ରିଜର୍ଭ ଅଫିସ ଗ୍ରାଉଣ୍ଡରେ ଅଘଟଣ। ଟ୍ରେନିଂ ବେଳେ ଚାଲିଗଲା ହୋମଗାର୍ଡଙ୍କ ଜୀବନ। ଗୋଟେ ରାଉଣ୍ଡ ଜଗିଂ ରନିଂ କରୁଥିବା ସମୟରେ ଟଳି ପଡ଼ିଲେ ହୋମଗାର୍ଡ। ମୃତକ ହେଲେ 55 ବର୍ଷୀୟ ବାସୁଦେବ ମାନସିଂ। ସ୍ଥାନୀୟ ରିଜର୍ଭ ଅଫିସ ପଡ଼ିଆରେ ରିଫ୍ରେସର କୋର୍ସ ଟ୍ରେନିଂ ବେଳେ ଏହି ଅଘଟଣ ଘଟିଛି। ମୃତ ବାସୁଦେବଙ୍କ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲରେ ରଖାଯାଇଛି। ଏୟାରଫିଲ୍ଡ ଥାନାରେ ସେ ଡ୍ୟୁଟି କରୁଥିଲେ। ଆଜି ଟ୍ରେନିଂ ପାଇଁ ଆସିଥିଲେ। ତାଙ୍କ ଘର ପିପିଲି ଅଞ୍ଚଳରେ ବୋଲି ଜଣାପଡ଼ିଛି। ଘଟଣା ପରେ ଟ୍ରେନିଂ ବନ୍ଦ କରିଦିଆଯାଇଛି।
ଗୋଟେ ବେସିକ୍ ଟ୍ରେନିଂ ଦିଆଯାଉଛି। ଆଜି 3 ମାସ ହେଲାଣି, 2 ମାସ ହେଲାଣି ଚାଲିଥିଲା ଟ୍ରେନିଂ। ପ୍ରତ୍ୟେକ ଥାନାରୁ ଜଣେ ଜଣେ ଲେଖାଏଁ ଟ୍ରେନିଂ ଦିଆଯାଉଥିଲା। ଆଉ ଟ୍ରେନିଂ ଟାଇମ୍ରେ ସେଠି ତାଙ୍କର ଡାଇବେଟିସ୍ କରିକି ଆଗିଲା ଥିଲା। ଆଉ ଟ୍ରେନିଂ ଟାଇମ୍ରେ ଏଠି ଆର୍ମ ଆଉଟ୍ କଲାବେଳେ ତାଙ୍କ ଦେହ ଯେତେବେଳେ ଅସୁସ୍ଥ ହେଲା, ତାଙ୍କୁ କ୍ୟାପିଟାଲ ଥାନା ନେଇ, କ୍ୟାପିଟାଲ ହସ୍ପିଟାଲ ନେଇକି ଆସିଲା। ଆସିଲା ପରେ ଏଠି ଡେଥ୍ ହେଇଯାଇଛି। ଆଉ ଡିସିପିଙ୍କି ଆମେ କହିଛୁ ତାଙ୍କର ପରିବାର ଲୋକକୁ, ତାଙ୍କ ପୁଅକୁ ଆମର ଏଇ ହୋମଗାର୍ଡ଼ରେ ରଖିବା ପାଇଁ। ଆଉ ଯାହା ଗଭର୍ଣ୍ଣମେଣ୍ଟର ଆମର ଅଛି ସୁବିଧା ଅଛି, ସେ ସବୁ ଦିଆଯିବ, ତାକୁ ସୁବିଧା ଦିଆହେବ, ସବୁ ପ୍ରକାର ସୁବିଧା ଗଭର୍ଣ୍ଣମେଣ୍ଟରେ ଦିଆହେବ।
ମୋ ଭାଇ ଥିଲେ ଜଟଣୀ ଥାନାରେ, କ'ଣ ତାଙ୍କର ଦେହ ଖରାପ ହେଇଛି, ସାର୍ମାନେ ଆଣିକି, ତାଙ୍କ ପ୍ରେସିଡେଣ୍ଟ ଅଛନ୍ତି, ଆଣିକି ମେଡ଼ିକାଲରେ ପୁରେଇଥିଲେ। କ'ଣ ଏମିତି ହେଇଛି, ଆମେ କ'ଣ କହିବୁ, କେମିତି କ'ଣ? ଆମେ ଗରିବ ଲୋକ ଆଜ୍ଞା, ସରକାର କ'ଣ ଇଏ କରିବେ, ଆମେ ଚଳିବୁ କେମିତି? ତାର ଦୁଇଟା ତିନିଟା ପିଲା ଆଜ୍ଞା, କେମିତି ଚଳିବେ? ଜମିବାଡ଼ି ନାହିଁ, କିଛି ନାହିଁ।